ହଁ, ପଇସା ପ୍ରବଳ, ପରିବେଶ ପ୍ରେମୀ ନା? ମୋ ସେଦିନ ସେ 10 ଟଙ୍କା ନେଲ ବସ୍ରେ ଆସିବ ବୋଲି, କାଇଁ ଆଜି ଯାଏଁ ତ ଫେରେଇଲନି।
ତୁ ସିନା କୋଉଠି ବାଟରେ ଘାଟରେ ଦେଖା ହେଲେ ତତେ ମୁଁ ଫେରେଇଥାନ୍ତି।
ଆଜି ଭେଟ ଦଉନ।
ଆଜି କଣ ମୁଁ ପର୍ସ ଆଣିଛି?
ଆଉ?
ପର୍ସଟା ଘରେ ଛାଡ଼ି ଦେଇକି ପଳେଇ ଯାଇଛି ନା।
ମୁଁ କହିଲି, କାଲି ଯୋଉ ସକୁନି ଝିଅର ବାହାଘର ହଉଥିଲା, ବର ଗାଡ଼ି ଯୋଉ ବସିଥିଲା, ତା ବର ଗାଡ଼ିରୁ ସବୁ ଫୁଲ କେମିତି ଛିଡ଼େଇ ଦେଲ? ତମ ଅଣ୍ଟୁ ନାହିଁ ଘଣ୍ଟୁ ନାହିଁ କିଛି?
ଆଉ କଣ ନା ମତେ ପୁଣି ଅଣ୍ଟୁନି? ତତେ ବା ମୁଁ ପ୍ରଥମରୁ କହି ଆସିଛି, ଆମର ପଇସା ପ୍ରବଳ କିନ୍ତୁ ମୁଁ ପରିବେଶ ପ୍ରେମୀ।
ସେ କଥା ମୋ ଆଗେ କୁହ ନାହିଁ ଆଉ ମ।
ତୁ ଯେମିତି ଜାଣିଲା ଭଳିଆ କହୁଛୁ। ଏଇ ଯୋଉ କହୁଛୁ, ଯୋଉ ଗୋଲାପ ଫୁଲ ମୁଁ ଛଡ଼େଇ ଆଇଲି, ସେ ଗୋଲାପ ଫୁଲ କେତେ ରେଟ୍ କି? ଏମିତି କେତେ ରେଟ୍? 5 ଟଙ୍କା।
5 ଟଙ୍କା?
ଆଉ?
ଗାଁରେ କିଏ କିଣିଥିଲା? ଏ 30 ଟଙ୍କା ଗୋଟାକ।
କଣ ହେଲା ସେଠୁ? ଆମର ପଇସା ପ୍ରବଳ ନା, ମୁଁ ରେଟ୍ ଜାଣିନି। ଯଦି କହିବୁ ଏଇନା 6 ଟ୍ରକ୍ ଗୋଲାପ ଫୁଲ ଆଣିକି ମୁଁ ଏଇଠି ଗଦେଇଦେବି, କିନ୍ତୁ କଣ ଲାଭ କିଛି ଅଛି? ଛେଳି ଗୁରା ଆସିକି ଖାଇଯିବେ। କିଛି ଫାଇଦା ଅଛି? କିନ୍ତୁ ଶୁଣୁ, କାଲିର କଥା ମୁଁ କହୁଛି, ପଇସା ପ୍ରବଳ ପରିବେଶ ପ୍ରେମୀ କାହିଁକି?
କାହିଁକି?
ବର ଗାଡ଼ିରେ ଗୋଲାପ ଫୁଲ ଲଗାଇକି ଆଇଛି। ଏଇନା ଛୁଆ ଆସିବେ ଯୋଉ ବରଯାତ୍ରୀରେ, ସେ ସବୁ ଛିଡ଼େଇକି ଚାରିଆଡ଼େ ଫୋପାଡ଼ିବେ, ଗାଁ ରାସ୍ତା ଅଳିଆ ହବ। ମତେ ପସନ୍ଦ ନୁହଁ, କାହିଁକି ନା ପରିବେଶ ଅଳିଆ ହେଲା। ଖାଲି ଗାଁ ରାସ୍ତା ନୁହଁ, ଗାଁ ରାସ୍ତା ସହିତ ପରିବେଶ ଅଳିଆ ହେଲା, ମୋତେ ପସନ୍ଦ ନୁହଁ। ସେଥିପାଇଁ ସେ ଛୁଆ ଛିଡ଼େଇବା ଆଗରୁ ମୁଁ ନିଜେ ଛିଡ଼େଇକି ନେଇ ଘରେ ରଖିବି, ଯେମିତି ଆଉ ଛୁଆ ଛିଡ଼େଇ ପାରିବେନି ଆଉ।
ଜାଣିଲି, ପଇସା ପ୍ରବଳ,
ପରିବେଶ ପ୍ରେମୀ।